ପିଣ୍ଡଦାନ କର୍ମଯୋଗଣେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାଗସ୍ୟ ଗୋତ୍ରସ୍ୟ ଅଭିନାଦାସସ୍ୟ ପିଣ୍ଡବାର୍ତ୍ତତ ସତ୍ୟବାଦିଦାସ ସାଧ ସଂକଳ୍ପ ପଥ୍ୟେ ପ୍ରୀତଃ ପ୍ରପୀତଃ ବୃଦ୍ଧ ପିତଃ ସଂକଳ୍ପ ସମ୍ଭାଷଣ ପିଣ୍ଡଦାନାର୍ଥ କର୍ମ ଯୋଗଣେ ସ୍ୱାହା। ଇଦं ଗଚ୍ଛ ସ୍ୱାହା ଇଦं ସ୍ୱାହା। ଓಂ ସତ୍ୟବତାର୍ଥାୟ ଓಂ ପିଣ୍ଡଦାନାର୍ଥେନ ପ୍ରୀତ ପ୍ରପୀତଃ ବୃଦ୍ଧ ପିତଃ ସଂକଳ୍ପ ଓಂ ସମ୍ଭାଷଣ ପିଣ୍ଡଦାନ କର୍ମ ଯୋଗଣେ ସତ୍ୟବାଦୀ ପିଣ୍ଡଦାନାର୍ଥେ।
ବନ୍ଦ କର, ବନ୍ଦ କର ସେ ଭୋଜ୍ୟ ଟକା। ସେ ଭୋଜ୍ୟ ଟକା ହେଇପାରିବନି।
କଣ ଖରାପ ହେଇଗଲାଣି ନା କଣ?
ଶ୍ରାଦ୍ଧର ଆୟୋଜନ ତମେ କଲ, ଅଥଚ ବନ୍ଦ କରିବାକୁ ତମେ କହୁଛ, କିନ୍ତୁ କାହିଁକି?
କାହିଁକି ନା ମୋ ଶ୍ୱଶୁର ମରି ନାହାନ୍ତି, ମୋ ଶ୍ୱଶୁର ବଞ୍ଚିଛନ୍ତି। ଇଏ ମତେ ମିଛ କହିଥିଲେ।
ତାହେଲେ ଏତେ ବଡ଼ କଥା?
ନନା, ସିଏ କହିଦେଲା, ଆପଣ ବିଶ୍ୱାସ କରିଗଲେ? କୋଉ ବାପ ବଞ୍ଚିଥାଉ ଥାଉ ପୁଅ କଣ ଶ୍ରାଦ୍ଧ ବାଢିପାରେ?
ହଁ ବାବୁ, ଏ କଥା ତ କେବେ ସମ୍ଭବ ନୁହେଁ।
ତାମାନେ ଆପଣ ବିଶ୍ୱାସ କରୁନାହାନ୍ତି? ମୋ ଶ୍ୱଶୁରଙ୍କ ଆଖି ଆଗରେ ଦେଖିଲେ ଆପଣ ବିଶ୍ୱାସ କରିବେ ତ? ଟିକେ ଅପେକ୍ଷା କରନ୍ତୁ। ବାପୁନି, ବାପୁନି, ଦାଦାଙ୍କୁ ଭିତରକୁ ନେଇ ଆସ।
ଇଏ କି କଳିଯୁଗ ଲକ୍ଷଣ, ଇଚ୍ଛା ରହିବନି।
କାହିଁକି ମା, କାହିଁକି ନିଜ ସ୍ୱାମୀକୁ ଅପମାନିତ କରି ନିଜ ଶ୍ୱଶୁରଙ୍କର ଶ୍ରାଦ୍ଧ ବନ୍ଦ କଲ? ଏ ମା, ହୁଏତ ତମ ଶ୍ୱଶୁରଙ୍କ ଗୁଣ ସହିତ ମୋ ଗୁଣ ଅବିକଳ ମିଶି ଯାଉଥାଇପାରେ, ହେଲେ ପରେ ଆମେ ଦି ଜଣ ଲୋକ। ବାବୁ, ସବୁ ଦୋଷ ହଉଛି ମୋରି। ମୁଁ ଏଠିକି ଆସିନଥିଲେ ଏତେ ବଡ ଘଟଣା କେବେ ଘଟି ନଥାନ୍ତା।
ଦୁର୍ଘଟଣା ଘଟେଇ ସାରିଲା ପରେ ସମବେଦନାର କୌଣସି ମାନେ ନାହିଁ। ନମିତା, ମୁଁ ଜାଣିପାରୁନି ତମର ଉଦ୍ଦେଶ୍ୟଟା କଣ?
କିଛି ନାହିଁ। ଦେଖ, କଥା କଣ କି, ତମକୁ ମଣିଷ କରିଥିବା ଦାଦା ଯେମିତି ମରିଯାଇଛନ୍ତି, ସେମିତି ୟାଙ୍କର ବଡ ପୁତୁରା ପାଠ ସାଠ ପଢି ମଣିଷ ହେଲା ପରେ ୟାଙ୍କୁ ପ୍ରତାରଣା କରି ଘରୁ ବାହାର କରିଦେଇଛି। କିନ୍ତୁ ଏତେ ପରେ ବି ଆଜି ସେ ବେଇମାନ ଜନ୍ମଦିନରେ ଇଏ ଭିକ ମାଗି ଠାକୁରଙ୍କ ପାଖରେ ଭୋଗ କରି ତା ମଙ୍ଗଳ କାମନା କରୁଛନ୍ତି। ମୁଁ ସତ କହୁଛି ଅଭ, ୟାଙ୍କୁ ଦେଖି ସାରିଲା ପରେ ମୋ ହୃଦୟ ମତେ ବାଧ୍ୟ କଲା ତମ ଦାଦାଙ୍କ ସହିତ ତୁଳନା କରିବା ପାଇଁ। ମୋ ଭିତରେ କିଏ ଯେମିତି ତୁହାଇ ତୁହାଇ କହିଲା, ମୋ ଶ୍ୱଶୁର ମରିନାହାନ୍ତି, ମୋ ଶ୍ୱଶୁର ବଞ୍ଚିଛନ୍ତି।
କଣ କହିଲେ ନମିତା? ଏ ଭିକାରଟା ମୋ ଦାଦା ହବ?
ହଁ, କାହିଁକି ନୁହଁ? ତ୍ରେତୟାର ରାମଚନ୍ଦ୍ର ଆଉ ଦ୍ୱାପର କୃଷ୍ଣ ଯଦି ଏକ ହେଇପାରେ, ତାହେଲେ ତମ ଦାଦା ଆଉ ଇଏ କାହିଁକି ଏକ ହେଇପାରିବେ? ମୁଁ ତାଙ୍କୁ ଶ୍ୱଶୁର ଭାବରେ ଗ୍ରହଣ କରିସାରିଛି ମାନେ ତମେ ତାଙ୍କୁ ଦାଦା ଭାବରେ ଗ୍ରହଣ କର।
ଅସମ୍ଭବ।
100% ସମ୍ଭବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସିଏ ଏ ଘରେ ରହିବେ, ସେ ପର୍ଯ୍ୟନ୍ତ ତମ ଦାଦାଙ୍କର କୌଣସି ଦିନ ବି ଏ ଘରେ ଶ୍ରାଦ୍ଧ ଦିଆଯିବ ନାହିଁ।
ଏଇଟା କଣ ତମର ନିର୍ଦ୍ଦେଶ?
ହଁ, ଏଇଟା ମୋ ନିର୍ଦ୍ଦେଶ ନୁହଁ, ଏଇଟା ହଉଛି ମୋ ହୃଦୟର କଥା ଆଉ ଈଶ୍ୱରଙ୍କର ନିର୍ଦ୍ଦେଶ।
ଓହୋ, ସେ ଯାହାର ନିର୍ଦ୍ଦେଶ ହଉ, ମୁଁ କିନ୍ତୁ ଏ ଭିକାରଟାକୁ ଦାଦା ବୋଲି ଗ୍ରହଣ କରିପାରିବିନି କି ମୋ ମାନ ସମ୍ମାନକୁ ନଷ୍ଟ କରିପାରିବିନି।
ଅଭୟ, ତାଙ୍କୁ ଭିକାରୀ କହିବା ପୂର୍ବରୁ ଆଗ ଥରେ ନିଜକୁ ଭଲ ଭାବରେ ପରୀକ୍ଷା କରିନେବାର ଉଚିତ ଥିଲା। ତମେ ଏମିତି କୋଉ କୋଟିପତିର ପୁଅ କି? ଚୁପ୍ କର। ମୁଁ ତାଙ୍କୁ ଶ୍ୱଶୁର ଭାବରେ ଗ୍ରହଣ କରିସାରିଛି ମାନେ ତମେ ତାଙ୍କୁ ଦାଦା ଭାବରେ ଗ୍ରହଣ କର। ଅଭୟ, ତାଙ୍କୁ ପ୍ରଣାମ କର, ତାଙ୍କୁ ପ୍ରଣାମ କର। କଣ କହିଲ? ପ୍ରଣାମ କରିବନି? ତମେ ତାଙ୍କୁ ପ୍ରଣାମ କର।
ନାଇଁ, ମୁଁ ଆଶୀର୍ବାଦ କରୁଛି ରେ ମା, ମୁଁ ଆଶୀର୍ବାଦ କରୁଛି, ମୁଁ ଆଶୀର୍ବାଦ କରୁଛି।
ଶୁଣ, ମୁଁ ବି ଚାହୁଁନି ତମ ଭଳି ଦେବତା ଏ ଅପବିତ୍ର ମନ୍ଦିରରେ ରୁହନ୍ତୁ।
ତମେ ତ ଯିବ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୋ ସ୍ୱାମୀଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କୁ ଟିକେ ଆଶୀର୍ବାଦ କରିଦେଇଯାଅ।
ମୁଁ ଆଶୀର୍ବାଦ କରୁଛି ମା।
ନାଇଁ, ଆଗ ପ୍ରଣାମ, ତାପରେ ଯାଇ ଆଶୀର୍ବାଦ। ଅଭୟ, ତାଙ୍କୁ ପ୍ରଣାମ କର।
ଅସମ୍ଭବ।
This is my order. ପ୍ରଣାମ କର, କର, କର। ଆରେ
ମୁଁ ତମକୁ ଆଶୀର୍ବାଦ କରୁଛି, ତମେ କୋଟିକରେ ଗୋଟିଏ ହୁଅ, ଗୋଟିଏ ହୁଅ।
ଦାଦା,
କାହିଁକି ଆଉ ମାୟା ଲଗଉଛୁ ରେ ମା? ଏଇ କେଇଟା ମୁହୂର୍ତ୍ତ ଭିତରେ ତୁ ଯଶୋମତୀ ମା ସାଜି ମତେ କହ୍ନେଇ ସଜେଇ ସାରିଲୁଣି। କାହିଁକି ଆଉ ମମତାର ଡୋରିରେ ମତେ ବାନ୍ଧି ପକଉଛୁ? ଏ ବନ୍ଧନର ଭାର ମୁଁ ଆଉ ସହିପାରୁନି ରେ ମା।
ଦାଦା,
ଏ ମା, ଏ ବନ୍ଧନ ଖୋଲି ଦିଅ ମା। ମୁଁ ଯେ ଖାଇ ନାହିଁ ତୋର ସର ଲବଣୀ, ଏଇ ଦେଖ ମୁଁ କରୁଛି ୟା।
ଦାଦା, ଦାଦା, ମୁଁ ତମକୁ ଏଠି ବନ୍ଧନରେ ବାନ୍ଧି ଦେବା ପାଇଁ ଡାକୁନି, ବରଂ ତମ ବନ୍ଧନ ମୁକ୍ତ କରିବା ପାଇଁ ଡାକୁଛି।
ବନ୍ଧନ ମୁକ୍ତ?
ତମେ ଏଠି ଅପେକ୍ଷା କର ଦାଦା, ମୁଁ ସାଙ୍ଗେ ସାଙ୍ଗେ ଭିତରେ ଅଛି। ମୌସୁମୀ, ମୋ ସହିତ।
କୁଆଡ଼େ ଆସିଛ?